ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। 1809 ମସିହା ଜାନୁଆରୀ 23 ତାରିଖରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ରିଟିଶ ସରକାରଙ୍କ ପତନ କରିବା ଲାଗି ସେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିଥିଲେ। 1857 ସିପାହୀ ବିଦ୍ରୋହ ପୂର୍ବରୁ ସେ ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ସିପାହୀ ବିଦ୍ରୋହକୁ ଯଦି ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ଉଦ୍ୟମ ବୋଲି କୁହାଯାଏ, ତେବେ ତାହା ନିଶ୍ଚିତ ଭାବରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅନ୍ୟାୟ ହେବ। କାରଣ ସିପାହୀ ବିଦ୍ରୋହର ବହୁ ବର୍ଷ ପୂର୍ବରୁ ସେ ଇଂରେଜ ଶାସନ ଓ ବିଦେଶୀ ସାମ୍ରାଜ୍ୟବାଦ ବିରୋଧରେ ଆରମ୍ଭ କରିଥିଲେ ବିଦ୍ରୋହ ଓ ସଶସ୍ତ୍ର ସଂଘର୍ଷ ଉଲଗୁଲାନ। ତାଙ୍କ ଜୀବନକାଳର ଅଧା ସମୟ ବନ୍ଦୀ ଗୃହରେ କଟିଥିଲା। ଏପରିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବନ୍ଦୀ ଜୀବନ ଅତିବାହିତ କରିଥିଲେ। ସମ୍ବଲପୁର ସହରର ଉତ୍ତରକୁ ପ୍ରାୟ 21 ମାଇଲ ଦୂରରେ ଅବସ୍ଥିତ ବରଗା ବାଖିଣ୍ଡା ଗାଁରେ ଚୌହାନ ରାଜବଂଶର ଧରମ ସିଂ ଓ ରେବତୀ ଦେବୀଙ୍କ ଔରସ୍ୟରୁ ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ତାଙ୍କର 6 ଭାଇ ଓ ଜଣେ ଭଉଣୀ ଥିଲେ। ସୁରେନ୍ଦ୍ର ସାଏ ଗାଙ୍ଗପୁର ରାଜ୍ୟର ହାତୀବାଲି ଜମିଦାରଙ୍କ କନ୍ୟା ସୁବର୍ଣ୍ଣ କୁମାରୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁତ୍ର ମିତ୍ରଭାନୁ ସାଏ ଓ ଗୋଟିଏ କନ୍ୟା ଥିଲେ। ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ସମ୍ବଲପୁର ଭୂଖଣ୍ଡରେ ସ୍ୱାଭିମାନର ସ୍ୱର। ଇଂରେଜମାନେ ସିପାହୀ ବିଦ୍ରୋହକୁ ବର୍ଷ କେଇଟା ମଧ୍ୟରେ ଦମନ କରିବାରେ ଏକ ପ୍ରକାର ସଫଳ ହୋଇଥିଲେ। ମାତ୍ର ସମ୍ବଲପୁରରେ ଦୀର୍ଘ ବର୍ଷ ଯାଏ ସଂଗ୍ରାମର ବହ୍ନି ଜଳିଥିଲା। ସୁରେନ୍ଦ୍ର ସାଏ ଓ ତାଙ୍କ ସାଥୀମାନେ ଏହି ବହ୍ନିକୁ ଉଜ୍ଜୀବିତ ରଖିଥିଲେ। ସେମାନଙ୍କ ନିକଟରେ ନା ଥିଲା ସାଧନା, ନା ଆଧୁନିକ ଅସ୍ତ୍ରଶସ୍ତ୍ର, ଏପରିକି ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ ନଥିଲା। ତଥାପି ଦୀର୍ଘ 7 ବର୍ଷ ଧରି ସେମାନେ ଗୋରା ଫୌଜଙ୍କ ବିରୋଧରେ ବିଦ୍ରୋହର ସ୍ୱରକୁ ବଳବତ୍ତର ରଖିଥିଲେ। ବ୍ରିଟିଶ ସାମ୍ରାଜ୍ୟ ପୂର୍ଣ୍ଣ ରୂପେ ବିଲୀନ ହେବାରେ ସମ୍ବଲପୁର ଥିଲା ଦେଶର ଶେଷ ସ୍ୱାଧୀନ ରାଜ୍ୟ। କିନ୍ତୁ ଦୁର୍ଭାଗ୍ୟ, ସୁରେନ୍ଦ୍ର ସାଏ ଓ ସମ୍ବଲପୁର ମାଟିର ଏହି ବଳିଦାନ କାହାଣୀ ଆଜି ବି କେବଳ ସ୍ଥାନୀୟ କିମ୍ବଦନ୍ତୀ ହୋଇ ରହିଯାଇଛି। Bureau report, freetospeak.in।